ଜୟ ବଜରଙ୍ଗବାଲି। ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ସୂର୍ଯ୍ୟ ରସରାକୁ ନୂଆ ଶାନଦାର ଦମଦାର ବ୍ଲଗ୍କୁ। ସକାଳୁ ସକାଳୁ ଭିଡ଼ିଓଟି ଆରମ୍ଭ ହେଉଛି। ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ବାକି ସକାଳୁ ବର୍ତ୍ତମାନ ଉଠିଲୁ କ'ଣ, ନାଇଟ୍ ଡ୍ୟୁଟି ଯାଇଥିଲି। ନାଇଟ୍ ଡ୍ୟୁଟିରୁ ଆସିକି ଏବେ ଘରେ ଆସିକି ପହଞ୍ଚିକି ଶୋଇପଡ଼ିଥିଲି। ଏବେ 9:30 10ଟା ହେଲାଣି ଉଠିଲି। ଉଠି ଯାଇ ମାର୍କେଟ ଯାଇଥିଲି ଖାଇବାକୁ। ଆକ୍ଚୁଆଲି ମଙ୍ଗଳବାର ବିନା ପିଆଜ ରସୁଣ ଘରେ ହୁଏ, ଆଉ ସେଥିଲାଗି ଖାଇବାକୁ ସକାଳୁ କି ଜଳଖିଆ ଫଳଖିଆ ତ ଖାଇ ହେବନି, ସବୁ ତ ପିଆଜ ରସୁଣ। ସେଥିପାଇଁ ରଶ୍ମିର ଡିମାଣ୍ଡ ରହିଲା, ଖାଇବ କ'ଣ ପାରୁଟି ଆଉ କଦଳୀ। ସେଇଟା ଯାଇଥିଲି ମାର୍କେଟରୁ ପାରୁଟି କଦଳୀ ନେଇକି ଆସିଲା ଭିତରେ ମୋ ଝିଅ ତାର ଏଠି ବାନ୍ତି ଫାନ୍ତି କରିକି ସକାଳୁ ପୁରା ଘୋ ଘା କରିଦେଇଛି। ବାନ୍ତି ଖାଇ ଦେଇଛି, ଖାଇଦେଲା, ଖାଇ ଦେଇକି ସବୁ ଯାକ ବାନ୍ତି କରିଦେଇଛି। ବାନ୍ତି କରି ତାପରେ ସେ ରଶ୍ମି ପୁରା ଚିଡ଼ି ନିଆଁ ଯୋଉ ତା ଶାଢ଼ୀ ଫାଢ଼ୀ, ସିଏ ଗାଧେଇକି ବି ଆସିଥିଲା ସକାଳୁ ସକାଳୁ, ତା ଶାଢ଼ୀ ଫାଢ଼ୀ ସବୁ ପୁରା ବାନ୍ତି କରିକି ଝାଡ଼ା କରିକି ତା ଅବସ୍ଥା ଆଉ କିଛି ରଖିନି। ସେଥିଲାଗି ମାନେ ଛୁଆ ଗୋଟେ ହବା ଏତେ, ତାକୁ ମାନେ ପାଳି ପୋଷି ବଡ଼ କରିବା ଏତେ କଷ୍ଟ, ମାନେ ଦିମାଗ ବାହାରେ ହେଲା। ଗୋଟେରେ ଏମିତି ଇଏ କାନ୍ଦି ପକେଇଲାଣି, ଇଏ ଦୁଇ ଚାରିଟା ଯାହାର ସେ ଭାବ କେଉଁ ଭଳିଆ କଷ୍ଟରେ, ତାଙ୍କୁ ତ ପୁରା ହାଟ୍ସଅପ୍, ପୁରା ସଲାମ। ବାକି ଏମିତି କିଛି ଭିଡ଼ିଓଟି ଥିଲା, ସକାଳୁ ସକାଳୁ ଆରମ୍ଭ କରୁଛୁ। ନିହାତି ଭାବରେ ଆଶା ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ଆଉ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ଭଲ ଲାଗିବ ବୋଲି। ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଯିବା, ସକାଳୁ ସକାଳୁ ଟିକେ ବ୍ରେକଫାଷ୍ଟ ହାଲକା ଫୁଲକା କରିଦେବା। ଆଜି ଦିନଟି ଯାହା ଆମ ସାଙ୍ଗରେ କଟିବ, ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରିବି। ଚାଲନ୍ତୁ। ବହୁତ ଦିନ ହେଲା ଘର ବ୍ଲଗ୍, ହୋମ୍ ବ୍ଲଗ୍ ଆସିନି, କାହିଁକିନା ପ୍ରତ୍ୟେକ ଦିନ ତ ରଥଯାତ୍ରା, ବାହାର ଭୋଜି ଭାତ, ଏନ୍ ତେନ୍ ସବୁ ବ୍ଲଗ୍ ଚାଲିଛି। ଘର ବ୍ଲଗ୍ ଟୋଟାଲି ଆସିନଥିଲା। ଆଜି ବହୁତ ଦିନ ପରେ ଆସିଲା। ଚାଲନ୍ତୁ ଯିବା, କଣ୍ଟିନ୍ୟୁ କରନ୍ତୁ। ବର୍ତ୍ତମାନ ତ ସକାଳୁ ଆରମ୍ଭ କରିଥିଲୁ, ଆସିକି ସାଙ୍ଗେ ସାଙ୍ଗେ ଯାହା ଗୋଟେ ପାର୍ସଲ ବାଲା ପହଞ୍ଚିଲା। ଝିଅର ଗୋଟେ ପ୍ରାୟତଃ ସେ ପପୁ ବୋଟଲଟା ମଗେଇଲୁଣୁ, 2-3 ଦିନ ହେଲା କ'ଣ ଆସିବ ବୋଲି ଦେଖାଉଛି, କିନ୍ତୁ ଲେଟ୍ ହେଇଗଲାଣି, ଡିଲେ ହେଇଯାଇଥିଲା। ଆଜି ଫାଇନାଲି ଆସିକି ପହଞ୍ଚିଲା। ତାକୁ ଓପନ୍ କରୁଛୁ, ଦେଖାଯାଉ କୋଳିଆ ଏଡ଼ିକି। ମାନେ 250 ml ବୋଟଲ ସିଏ ଆସିକି 500 ଟଙ୍କା ଷ୍ଟିଲ୍ର। ମାନେ କ'ଣ ଆଜିକାଲି ସବୁ ରେଟ୍ ମାନେ ଭୟଙ୍କର। ମୁଁ ଆଜି ଅଫଲାଇନ୍ରେ ବୁଝିଲି ଯାଇକି ଯାଜପୁର ରୋଡ଼ରେ, ସେ କହିଲା କେତେ, 150 mlଟା 500 ଟଙ୍କା। ମାନେ 150 ml ଏଡ଼ିକି ଏଡ଼ିକି ଷ୍ଟିଲ୍ ବୋତଲ। ଦେଖିବା ତାର ଆସିଛି, ଦେଖିବା ଖୋଲୁ। ସେ ତାର ବସିଛି ଟୋଲି ଜିନିଷ ଆଇଛି କହିନେ କହୁଛୁ କି ଗାଧେଇ ପାଧେଇ ଆସିକି କଳା ମଳା ନାଇଁନି ବଇଛି। ଦେଖିବା। ଏଇ କମ୍ପାନୀର ଆଇଛି ଆଉ।
ଭଲ ହେଇଛି। କିଡ୍ ବିଆ।
ଦେ ଦେ, ଦେଖିଆ, ଖୋଲ ଖୋଲ, ଦେଖିଆ କୋଳିଆ। ଆଉ ତା ଯୋଉ ନିପୁଲ ପା ଆସିଥିଲା ଏକ୍ସଟ୍ରା। ଆସିଛି ନା? ସେ ଖୋଳରେ ପଶିଥିବ ନା? ଆସିଛି। ହଁ, ତାର ଏକ୍ସଟ୍ରା ବି ଦେଇଛି ତିନିଟା।
ଏଇ କାମୁଡ଼ି ସବୁ ଛିଣ୍ଡେଇ ଦବ।
ଛିଣ୍ଡେଇ ଦେବ। ଏକ୍ସଟ୍ରା ଦେଇଛି ତିନିଟା। ଷ୍ଟିଲ୍ ବୋଟଲଟା ଦେଖାଉଛି ଆପଣଙ୍କୁ, ବଢ଼ିଆ ସୁନ୍ଦର ଗୋଟେ ଏଇଟା। ଏଇ ଷ୍ଟିଲ୍ ବୋତଲଟା, ଏଇଟା ପୁରା ଷ୍ଟେନଲେସ୍ ଷ୍ଟିଲ୍ର ଅଛି।
ଷ୍ଟେନଲେସ୍ ଷ୍ଟିଲଟା।
ଏଇଟା ଷ୍ଟେନଲେସ୍ ଷ୍ଟିଲ୍ର ଅଛି। ଏଇଟା ବି ଯିଏ ମଗେଇବାକୁ ଯଦି ଚାହିଁବେ, ମୁଁ ଡିସ୍କ୍ରିପସନ୍ରେ ଲିଙ୍କ୍ ପକେଇଦେବି, ମଗେଇ ପାରିବେ ଯାଇକି। ବଢ଼ିଆ ହେଇଛି ବୋଟଲ ଏଇଟା। କେତେ, 250 ml ବା। ତାର ଏବେ ପାଣି ପିଇବାକୁ ଟିକେ ସୁବିଧା ହେଲା।
250 ml ଲେଖା ହେଇଛି।
actually ହଁ, ଆକ୍ଚୁଆଲି ପ୍ଲାଷ୍ଟିକ୍ର ଆଣିଥିଲି। ପ୍ଲାଷ୍ଟିକ୍ ଗୁଡ଼ା କ'ଣ ହେଉଛି, କଳା ଚିତି ପାଣି ଗୁଡ଼ା ରହିଲା ବେଳକୁ, ଗରମ ପାଣି ଗୁଡ଼ା କଳା ଚିତି ମାରିଯାଉଛି, ଯାହାଫଳରେ ନଷ୍ଟ ହେଇଯାଉଛି। ଷ୍ଟିଲ୍ ହେଲେ କ'ଣ କିଛି ଦାଗ ଫାଗ ହବାର ନାହିଁ, ପୁରା ଛୁଆଙ୍କ ପାଇଁ ବି ଭଲ। ତାର ପିଇବେ। ତାର ହେଇନି ବୋଟଲ ବୋଟଲ ପାଣି ପୁଟଲ।
ସେମିତି କଣ ଦେଖିବା।
ଏ ପାଣି ପିଇଯାଉଛି, ପାଣି ଅଛି। ଆକ୍ଚୁଆଲି ସକାଳୁ ଭିଡ଼ିଓ ଆରମ୍ଭ କରିଦେଇକି ପଳେଇଥିଲି। ରଶ୍ମିର ଆଜି ଛାତ ପଡ଼ୁଛି, ତାଙ୍କ ସେଠି ଗୋଟେ ନୂଆ ଘର କରୁଛନ୍ତି, ଛାତ ପଡ଼ୁଛି, ସେଠିକି ପଳେଇଥିଲି। ପଳେଇକି ଏବେ ଆସିକି ଜଷ୍ଟ ପହଞ୍ଚିଲି। ମାନେ ରୋଷେଇବାସ ଚାଲିଛି ତ, ଖାଇବେ ବୋଲି ମିସ୍ତ୍ରୀ ଫିସ୍ତ୍ରୀ ସବୁ ଖାଇବେ। ଆଉ ମୁଁ ଆସିକି ପହଞ୍ଚିଲି। ପହଞ୍ଚିଲା ପରେ ଖାଇମି ବୋଲି ଭୋକ ଜୋର କଲା, ପଳେଇ ଆସିଲି ସେଇଥିପାଇଁ। ପୁରା ସ୍ପେଶାଲ ଆମର ଦେଶୀ ପଖାଳ ସାଙ୍ଗରେ ମାଛ ଭଜା ଖାଇଦେବା ଦୁଇଟା। ଖାଇଦେଲା ପରେ ସେଠି ବି ମାଛ ହେଇଛି, ମାଛ ଛେଚଡ଼ା, ଡାଲି, ଭାତ ସବୁ ସେଠି ହେଇଛି, ସବୁ ହେଇଛି। ଆମେ ଏଇଠି ହାଲକା ଫୁଲକା ଖାଇଦେଲେ, ସେଠି ଖାଇଲା ବେଳକୁ ଲେଟ୍ ହେବ, ସେଠି ଦୁନିଆ କାମ ଅଛି, ଛାତ କାମ, ଛାତ ପଡ଼ୁଛି। ମୁଁ ଏଠୁ ଖାଇଦିଏ, ଖାଇଦେଇକି ସେଠି ପହଞ୍ଚିଲି ଆପଣମାନଙ୍କୁ ଦେଖିବି।
ତୁ ଓହ୍ଲେଇବୁନି? ସେ ଖଟ ଉପରେ ଯିବୁ।
ଖାଇଦେବା। ଦଳାଦଳି ବର୍ତ୍ତମାନ ଚାଲିଛି। ଏ ବା ଇଏ ଯାଇଥିଲା, ଟୁକୁ ବସି ଯାଇଥିଲା ତା ମାମୁଁ ଘରକୁ, ମାମୁଁ ଘରୁ ଛାତ ପକେଇକି ଆଇଲା।
ଝାଡ଼ିଦେଲୁ ନା?
କୁଆଡ଼େ ଛାତ ପକେଇକି ଆଇଲି? ସିଏ ଯାଇଥିଲା, ତାକୁ ନେଇକି ଆକ୍ଚୁଆଲି ଆସିଲି।
ମୋ ରାଣୀ କୁଆଡ଼େ ଯାଇଥିଲା ଲୋ? ଆଜି ମୋ ରାଣୀ ମା ରଜା ହେଇଯାଇଛି।
କାନ୍ଦିଲା ଏଠି, ଭେଁ ଭେଁ ହେଲା, କାନ୍ଦିଲାନି ମାନେ ନିଦ ମାଇଲାନି, ଚିଡ଼ିମିଡ଼ି ହେଲା, ପଳେଇଲା।
ଧରିବାକୁ ଦେଇନାହାନ୍ତି।
ତୁ ବାପା ଯାଇକି କହୁଥିଲେ ମୁଁ ଜାଣିନି ନବା ପାଇଁ ତାକୁ।
ସମସ୍ତେ ବ୍ୟସ୍ତ ନା, ଧରିବାକୁ କିଏ ଧରିବ? ଆମେ
ଝିଅ ଟିକେ ଯାଇଥାନ୍ତା, ସିଏ ତାକୁ ଏମିତି ନାଜ।
କାହା ଝିଅ ଯାଇଥିଲା? କାଇଁ ଝିଅକୁ କିଏ କହିଛି?
ଆଉ ଆମ ଝିଅକୁ ମୁଁ ସକାଳୁ ଯେତେବେଳେ ବୋଉ ଫୋନ କରିଥିଲି, କହିଲା ଝିଅକୁ ପଠେଇଦେବ, ରହିଥିବ।
କିଏ କହିଲା? ଆଉ ଝିଅ ବି ଗଲେ ତାକୁ ସେଇ କୋଉଠା ତ ବୋଉ କତିକି ଆକୁ ଧରିଥାନ୍ତା, ବୋଉ ସାଙ୍ଗରେ କଣ କାମ କରିଥାନ୍ତା?
ସିଏ ବୋଉ ସାଙ୍ଗେ କାମ କରିବା କଥା ନୁହଁ, ଏଇଆକୁ କଥା ନା।
ଆକୁ ଧରିନାହାନ୍ତି କଣ କିଛି ବୁଲେଇ ତୁ ଯାଇଥାନ୍ତୁ କି?
ସେ କହିଥିଲା ଏଥର ଖାଇବା ଝିଅ ପଠେଇଦେବୁ, ୟାକୁ ପଠେଇଦେବୁ।
କ'ଣ କିଲୁ? ଗାଧେଇ ଗାଧେଇ ପାଧେଇ ମେକଅପ୍ ହେଇକି ପୁରା ପଳେଇ ଆଇଛୁ।
ଆଉ ତ ପଳେଇ
ଭାଉଜ ଘରୁ ଯିବୁ ତୁ ତ ଖାଇବା ଦିନ, ସେଠି ମାଛ ହେଇଛି, ତୁ ଖାଇବୁ ନା?
ସେ ମାଇଁ ତୁ ଯିବ ଯାଇକି ଏକୁଟିଆ ତ ଝିଅ ଝିଅ
ଭାଉଜ ପୁରା ବିଷ ହେଇଗଲା, ତା ସାଙ୍ଗରେ ଭଲ ଗପେ।
ବାବୁଶ୍ରୀ ଯାଇଛି।
ନା, ଏଇ ଯୋଉ ଆ ସାଙ୍ଗରେ, ଟୁକୁଲି ସାଙ୍ଗରେ।
ହେଲେ ସିଏ ଘରେ ପଶିବ ନା ପଦାକୁ ଯିବ କି? ସେ ବାବୁଶ୍ରୀ ତାଙ୍କ ନାଁ କି?
ପଦାକୁ
ଆଉ ଇଏ ପା ଛାତ ପଡିଯିବ ବାପା କହୁଛି।
ହଁ, ଖାଇବା ପୁରା ଉତ୍ତମ।
ନା ଲୋ, ଛାତ ମତେ କହିଥିଲେ ନା।
ଏଇ ଯୋଉ ରୋଷେଇ କେତେ ହେଇଥାନ୍ତା ଇଏ?
ଏଇ ଘରେ ବା ସବୁ ହଉଛି, ସମସ୍ତେ ଘରେ।
ଓଇ ମାଉଁସ ଫାଉଁସ କାଇଁ ଖୋଲିବୁ?
ମା, ଭାତରେ ଲୁଣ ପକେଇନି।
ଏଇ ଲୁଣ ମାନେ ଏଇଠି ଆଣିକି ଲୁଣଟା ଦେନି ଟିକେ ସାମାନ୍ୟ
ଆଣି ଲୁଣ ଆଣେ, ଲୁଣ ଆଣି।
ଘରେ ବା।
ଯାଉଛି ରଜା ଯାଇଥିଲା କୁଆଡେ ଲୋ? ମୋ ରାଣୀ ଯାଇଥିଲା, ରଜା ହେଇକି ରହିଥିଲା।
ଯାଇ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯାଇଥିଲା। ଆଁ, ଯାଇଥିଲୁ?
ମୁଁ ଯାଇଥିଲି।
ଟାଟା କରିଦେ, ଟାଟା କରିଦେ, ଏଇ ଟାଟା।
ଦେଖୁନୁ ଇଏ ଟାଟା କରିଦେନି, ଏଇ ଟାଟା କଲା, ଏଇ ଟାଟା।
ଟାଟା।
ବର୍ତ୍ତମାନ ଘର ପାଖରେ ଆସିକି ପହଞ୍ଚିଲି। ବାକି ଯିବା ଚାଲନ୍ତୁ, ଖାଇଦେଇକି ପଖାଳ ଗାଧେଇ ପାଧେଇ ରେଡ଼ି ହେଇ ପଳେଇ ଆଇଲି। ରଶ୍ମିଘର ଆଜି ଏପଟେ ଗୋଟେ ନୂଆ ଘର ହେଉଛି, ସେଇଟା ଛାତ ପଡ଼ିବ। ଆସିକି ତ ପହଞ୍ଚିଗଲିଣି, ଚାଲନ୍ତୁ ଯିବା ଦେଖିବା ଛାତ କେତେ ବାଟ କ'ଣ କାମ କଲାଣି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏପର୍ଯ୍ୟନ୍ତ ଯିଏ ଭିଡ଼ିଓ ଦେଖିଲେଣି ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ଆଜି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯଦି ଭଲ ଲାଗିବ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଯିବା ଚାଲନ୍ତୁ। ଛାତ ପୁରା ଜୋରସୋରରେ କାମ ଚାଲିଛି। ଠାକୁରଙ୍କ ଦୟାରୁ ଯାଉ ବର୍ଷା ଆଜି ନାହିଁ, ମାନସିକ ହେଇଥିଲା ଆଜି ବାପା ଆଜି ମାନସିକ କରୁଛନ୍ତି, ଆଜି ବର୍ଷା ଫର୍ଷା କିଛି ନାହିଁ, ଯାଉ ଭଲରେ ଭଲରେ ଛାତ ଏପର୍ଯ୍ୟନ୍ତ ଠିକ୍ଠାକ୍ ଚାଲିଛି। ଆଉ ଭଗବାନ ଦୟାରୁ ବର୍ଷା ବି ନ ହଉ, କାମ ସରିଯାଉ। ଚାଲନ୍ତୁ ଯିବା ଶୀଘ୍ର ଶୀଘ୍ର ଛାତ ପକାଟା ଆପଣଙ୍କୁ ଦେଖୁ। ଚାଲନ୍ତୁ, କାମ ବର୍ତ୍ତମାନ ଶହେ ଶହେରେ ପୁରା ଚାଲିଛି। ଆଉ ପୁରା ମେସିନ୍ ଲିଫ୍ଟ ଦ୍ୱାରା ଯାଉଛି ସବୁ ମସଲା ଦେଖ। କାମ ପୁରା ଶହେ ଶହେରେ ଚାଲିଛି। ଏ କାମ ଚାଲିଛି ଶହେ ଶହେରେ। ବର୍ତ୍ତମାନ ଆସିଛୁ ଘର ଭିତରକୁ, ଯାଉଛି ଛାତ ଉପରକୁ। ଆପଣଙ୍କୁ ଅଧା ଅଧି ପ୍ରାୟତଃ କାମ ସରିଗଲାଣି। ସେମାନେ ମିସ୍ତ୍ରୀ ମାନେ ସବୁ ଯାଇକି ଖାଉଛନ୍ତି। ଆମେ ଆସିଛୁ ଛାତ ଉପରକୁ, ଦେଖାଉଛି କେତେ ବାଟ କ'ଣ କାମ ଯାଇଛି। ଏଇଠି ଗୋଟେ ଛୋଟିଆ ସିଡ଼ି ପଡ଼ିଛି, ଆ ଉପରେ ଚଢ଼ିଯିବା। ବାକି ବହୁତ କାମ ତ ସରିଗଲାଣି, ବର୍ଷା ପାଇଁ ଭାରି ଟେନସନ୍। ଦେଖନ୍ତୁ ପୁରା କାମ ପୁରା ଏପଟ ପୁରା କାମ ପୁରା ଧୀରେ ଧୀରେ ଏପଟ ପୁରା କମ୍ପ୍ଲିଟ୍ ହେଇଗଲାଣି, ସେ ପର୍ଯ୍ୟନ୍ତ ପୁରା କମ୍ପ୍ଲିଟ୍। ବାକି ଏଇପଟ ଲାଇନ୍ଟା ଯାହା ଅଛି ଏବେ ଦେଖ ଏତିକି ବାଟ କାମ ଯାଇଛି। ସେପଟେ ଛାତ ପକା ଚାଲିଛି। ଆଉ ଛାତ ପକା ତ ଆପଣଙ୍କୁ ଦେଖେଇଲି କ'ଣ କେମିତି ସବୁ ପ୍ରୋସେସିଂରେ କାମ ଚାଲିଛି। ସେପଟେ ବି ଆମର ରୋଷେଇ ଅଲରେଡ଼ି ରେଡ଼ି ହେଲାଣି। ରୋଷେଇ ତାର ମଉସା ତାର ରେଡ଼ି କରି ରୋଷେଇ ରେଡ଼ି କରୁଛନ୍ତି। ଚାଲନ୍ତୁ ଯିବା ରୋଷେଇ ପାଖରେ ଯାଇକି ଦେଖାଉଛି ଆପଣଙ୍କୁ କେତେ ବାଟ କ'ଣ ରୋଷେଇ ଗଲା। ଚାଲ ଯିବା ଶୀଘ୍ର ଶୀଘ୍ର। ମୁଁ ଏପଟେ ପୁଣି ଗଲି, କାଦୁଅ ପୁରା ଆଜି ବର୍ଷା ଯାଉ ଠାକୁରଙ୍କ ଦୟାରୁ ବର୍ଷା ହେଲାନି, ଭଲରେ ଭଲରେ ଛାତ ପଡ଼ିଗଲା। ଚାଲ ଶୀଘ୍ର ରୋଷେଇ କତିକି ଯିବା। ଏପଟେ ଛାତ ପକା, ଏପଟେ ରୋଷେଇ ଚାଲିଛି, ପୁରା ରୋଷେଇ ହେଉଛି। ମାଛ ତରକାରୀ ହବ ବୋଲି ମସଲା ରେଡ଼ି ଚାଲିଛି। ମାଛ ଭଜା, ମାଛ ଛେଚଡ଼ା ପୁରା ready.
A few moments later.
ଆମର ବର୍ତ୍ତମାନ କୁଆଖିଆରେ ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଇଛି, ବସ୍ ଭାଇ ନଉଟି ପଡ଼ିଛି। ସ୍ୱସ୍ତି ରଥ ବସ୍ କଟକରୁ ଆସୁଥିଲା କୁଆଖିଆ ଆଡ଼େ। ଲୋକ ଯାହା ହଉ ବେଶୀ କାହାର ଭଗବାନଙ୍କ ଦୟାରୁ କ୍ଷତି ହେଇନି, କାହାର ଟିକେ ଅଧେ ଛିଣ୍ଡିଛି।
ଆମେ ଆସିଛୁ ପହଞ୍ଚୁ, ଗାଡ଼ି ଆସି ପୁରା ଲୋକ ଭାଇ, ପୋଲିସ, ଫାୟାର ସେ ସବୁ ଆସିକି ପହଞ୍ଚିଗଲେଣି। ଗାଡ଼ି ପୁରା ଲୋଡ କରୁଛି, ଲୋକ ସବୁ ବାହାରି ସାରିଲେଣି। ଆବେ ତାରଟା ଆସିବ। ଆଜି ଯେଉଁ ଛାତ କାମରେ ପୁରା ବ୍ୟସ୍ତ ଥିଲୁ, ସେଥିଲାଗି ତାପରେ ଆଉ ଭିଡ଼ିଓ କରିପାରିନି। ରୋଷେଇବାସ ସରିଲା, ସବୁ ଲୋକ ବି ଖାଇଲେ। ଆମର ଯେଉଁ ଲୋକ ସବୁ କାମ କରୁଥିଲେ ସେମାନେ ସବୁ ଖାଇଲେ, ଆମେ ବି ଖାଇଲୁ। କ'ଣ, ଆମେ 5:30 6ଟା ହେଇଗଲା ଖାଇବା ବେଳୁ, କାମ ସରିଲା ବେଳୁ ସେମାନେ ଖାଇଲେ, ଆଉ ତାଙ୍କୁ ବଣ୍ଟା ଗୁଣ୍ଟା ଦେଇକି ଆଉ ଖାଇବାକୁ ଇଚ୍ଛା ହେଲାନି। ବର୍ତ୍ତମାନ ଆସି ଘରେ ଟିକେ ରେଷ୍ଟ ନେଉଥିଲି ଘଣ୍ଟେ 2 ଘଣ୍ଟା। ବର୍ତ୍ତମାନ ଉଠିଲି, ଉଠିଲା ଆଜି ସନ୍ଧ୍ୟା ହେଲିଣି, ଉଠିଲି, ଉଠିଲା ପରେ ଟିକେ ଫ୍ରେଶ୍ ହେଇଗଲିଣି। ବର୍ତ୍ତମାନ ଯାହା ବି ସେ ଖରାବେଳେ ରୋଷେଇ ହେଇଥିଲା ସେଗୁଡ଼ା ସବୁ ଅଛି, ମୁଁ ଖାଇନଥିଲି, ସେଗୁଡ଼ା ଖାଇବା, ଦେଖିବା କ'ଣ ସବୁ ଟେଷ୍ଟ କରିଥିଲା। ଏବେ ଗରମ ତ ହେଇଥିଲା, ସେତେବେଳେ ଟିକେ ଗରମ ଗରମ ଖାଇଥିଲେ ଆଉ ଟିକେ ଭଲ ଲାଗିଥାନ୍ତା। ଏବେ ତ ଗରମ ଫରମ ହେଇଛି, ଖାଇଦେବା। ଖାଇଦେଇକି ନାଇଟ୍ ଡ୍ୟୁଟି ଯିବା, ବାହାରିଛୁ, ନାଇଟ୍ ଡ୍ୟୁଟି ଯିବା। ଚାଲନ୍ତୁ, ଖାଇବା ବଢ଼ା ହେଲାଣି। ଖାଇବା ବର୍ତ୍ତମାନ ଭାତ, ମୁଢ଼ି ଘାଣ୍ଟ ହେଇଥିଲା, ମାଛ ତରକାରୀ ହେଇଥିଲା। ଏଟା ବି ଘରେ ବି ମାଛ ତରକାରୀ ଆମର ହେଇଥିଲା।
ଧରିବ ଝିଅକୁ, ସେ ଆସିବ ଝିଅ ଖାଇବ। ଦେଖ, ଖାଇନେ ପୁଣି ନବ। 10 ମିନିଟ୍ ଯୋଉ ଏଇ ହାତ ସେ ହାତର ଆଇଁଷ ଅଛି।
ନା।
ରୁଟିଟା ସିଆଡ଼ୁ ଖାଇଲେ ଗୁରୁବାର କାଲି ଗୋଟେ କି ଖାଇବିନି, ମୁଁ ତ ଭାତ ଖାଇବି। ଏଇ
ମାଛ ତରକାରୀଟା ଅଳ୍ପ ତେଲ ମସଲାରେ ବଢ଼ିଆ ହେଇଛି।
ଯୋଉ ସୋନା
ଏଟା ମୁଢ଼ି ଘାଣ୍ଟ।
ଭାତ ବି ସବୁ ଜଣ ନେଇଗଲା।
ଆଉ ଟିକେ ସେତେବେଳେ ସାଙ୍ଗେ ସାଙ୍ଗେ ଖାଇଥିଲେ ଆଉ ଟିକେ ଭଲ ଲାଗିଥାନ୍ତା। ଆଉ ଏଟା ବିହନ ବି ଛଣା ହେଇକି ପଡ଼ିଥିଲା।
ତମ ଖାଇବା ସନ୍ଧ୍ୟାବେଳେ।
ଆରେ ସାଙ୍ଗେ ସାଙ୍ଗେ ଛଣା ହେଇକି ଖାଇବୁ, ବଢ଼ିଆ ଲାଗିବ।
ଗେଡ଼ିଟା ସେଇଟା କି ସେ କରୁଛନ୍ତି?
ଆମେ ସେଠି ଛଣା ହଉଥିଲା, ସାଙ୍ଗେ ସାଙ୍ଗେ ଖାଇଲୁ, ବଢ଼ିଆ ଲାଗିଲା ଟେଷ୍ଟ। ସାଙ୍ଗେ ସାଙ୍ଗେ ବିହନ ଖାଇବୁ, ଭଲ ଲାଗିବ।
ବିହନଟା ଆଉ ଥଣ୍ଡା ହେଲେ କଣଟା ଭଲ ଲାଗେ?
ଭଲ ଲାଗିବ। ଏ ଖଟା ବି ହେଇଥିଲା। ମୁଢ଼ି ଘାଣ୍ଟଟା କିନ୍ତୁ ବଢ଼ିଆ ଲାଗୁଥିଲା, ତୁ ଗରମ ଗରମ ଖାଇଥାନ୍ତୁ, ବଢ଼ିଆ କରିଥିଲା।
ଏବେ ବଢିଆ ଲାଗୁଛି।
ବାକି ଆଜି ଦିନଟି ଏମିତି କିଛି କଟିଲା। ପୁରା ମଣିଷ ଆଜି ପୁରା ଫୁଲି ଟାୟାର୍ଡ଼। ସକାଳୁ ସେ ଛାତ କାମରେ ଆରମ୍ଭ କରିକି ଭୋଜି ଭାତ, ସେଠୁ ଆସିକି ଗୋଟେ ବାହାଘରିଆ ବି ଯାଇଥିଲୁ। ବାହାଘରିଆ ସାରିକି ଆସିଲା ବେଳକୁ ଦେଖିଲା ବେଳକୁ ବସ୍ ଆକ୍ସିଡେଣ୍ଟ ହେଇଛି। ଯାହା ହଉ, କାହାର କିଛି କ୍ଷତି ବି ହେଇନି ବିଶେଷ। ଆମର ଯେଉଁ 4-5 ଜଣ, ଆମେ ତ ଶୁଣିବାକୁ ପାଉଛୁ ଛୋଟ ଗୋଟେ କୁନି ପିଲାଟେ ଥିଲା, ତାର ମୁଣ୍ଡ ଯେହେତୁ ଫାଟି ଯାଇଛି ଟିକେ, ସେଥିଲାଗି ଛୋଟ ଛୁଆଟେ ଯେହେତୁ ମନ ଟିକେ ସମସ୍ତଙ୍କର ଶୁଣିଲେ ଦୁଃଖ ହେବ ନିହାତି ଭାବରେ। ଆଉ ସେଥିଲାଗି ଆଉ ବିଶେଷ କାହାର କିଛି ହେଇନି, ଖଣ୍ଡିଆ ଫଣ୍ଡିଆ ବାକି ମାଇନର ଯାହା ଯେମିତି ଛିଣ୍ଡି ଛାଣ୍ଡି ଯାଇଛି। କିନ୍ତୁ ବଡ଼ ଧରଣର କିଛି କ୍ଷତି ଘଟିନି। ବାକି ଆମେ ଯାହା ଶୁଣିବାକୁ ପାଉଛୁ ଯେ ବସ୍ଟାକୁ ଆକ୍ଚୁଆଲି ଗୋଟେ ବଡ଼ କାଳେ 12 ଚକିଆ ନା 14 ଚକିଆ ସାଇଡ଼୍ ମାରିଛି, ସେଥିଲାଗି ଏମିତି ହେଇଛି। ଆଉ ଲୋକ ଯେଉଁ କହୁଛନ୍ତି ମଦ ଫଦ ପିଇକି, ଏଗୁଡ଼ା ଭୁଲ କଥା, କାରଣ ସନ୍ଧ୍ୟାବେଳେ ଜଣେ ଡ୍ରାଇଭର ମଦ ପିଇବ କେମିତି? ସେଇଟା ସମ୍ଭବପର ନୁହଁ। ଆଉ ବାକି ଆମର ସେଇ କୁଆଖିଆରୁ, କଟକରୁ ବରୀ ରୋଡ଼ ବସ୍ଟା ଆକ୍ସିଡେଣ୍ଟ ହେଇଗଲା। ବାକି ଆଜି ଦିନ ମାନେ ପୁରା ଟାୟାର୍ଡ଼ରେ ଆଜି ଦିନମାନଟା ପୁରା ମାନେ ବିତିଛି ଆମର, କାହିଁକିନା ସକାଳ ପୋରୁ ଏଇ ଯେଉଁ ଘରର ଛାତ ପଡ଼ିବ ବୋଲି ସେଠି ପୁରା ବ୍ୟସ୍ତତା ଭିତରେ ପୁରା ରୋଷେଇଠୁ ଆରମ୍ଭ କରିକି ସବୁ ପ୍ରକାର ଦାୟିତ୍ୱ ଥିଲା। ଯେହେତୁ ଆମେ ସେଠି କାମଧନ୍ଦା ସାରିକି ଆସିକି ପହଞ୍ଚିଲୁ, ଆଉ ଖାଇବା ପିଇବା ସରିଲା ବେଳକୁ 5:30, 6ଟା ହେଲା। ପୁଣି ଘରକୁ ଆସିକି ସାଙ୍ଗେ ସାଙ୍ଗେ ରେଡ଼ି ହେଇକି ଗୋଟେ ବାହାଘରିଆ ଗଲୁ। ବାହାଘରିଆ ଆଇଲା ବେଳକୁ ଦେଖିଲା ବେଳକୁ ଏସି। ଏଇଭଳିଆ କିଛି ବ୍ଲଗ୍ଟି ଥିଲା ଆଜି ଦିନମାନ ପୁରା। ବାକି ଆଶା ଥିବ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି। Take care, bye bye.